ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତର ବିଷ୍ଣୁପୁର ଗାଁର ମହିଳାମାନଙ୍କ ଦ୍ୱାରା ମଦ ବିରୋଧୀ ଅଭିଯାନ ରାଲି ଦେଖିବାକୁ ମିଳିଛି। ବରଦା ପଞ୍ଚାୟତରେ ଥିବା 24ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ବିଷ୍ଣୁପୁର ସ୍କୁଲ ଛକଠାରୁ ଏକ ରାଲିରେ ବାହାରି ଗାଁ ପରିକ୍ରମା କରିଛନ୍ତି। ଏହା ସହ ମଦ ବିକ୍ରି ପ୍ରତିବାଦରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ମଦ ବିକ୍ରି ବନ୍ଦ ହେଉ ବୋଲି ଆହ୍ୱାନ ଦେଇଥିଲେ। ବରଦା ପଞ୍ଚାୟତ ବିଷ୍ଣୁପୁର ଗାଁରେ ଦିନକୁ ଦିନ ମଦ ବିକ୍ରି ବଢ଼ି ଚାଲିଥିବା ବେଳେ ଗାଁର ପୁରୁଷମାନେ ଅନେକ ସମୟରେ ମାତାଲ ହୋଇ ପରିବାରରେ ଅଶାନ୍ତି ସୃଷ୍ଟି କରିବା ସହିତ ପରିବାର ମଧ୍ୟରେ କଳିର ସୃଷ୍ଟି କରିଥାନ୍ତି। ଅନ୍ୟପଟେ ବାରମ୍ବାର ଗାଁରେ ମଦ ବିକ୍ରି ବନ୍ଦ କରିବା ନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିପାରିନଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ବିଷ୍ଣୁପୁର ଗାଁର ମଦ ବିକ୍ରି ବନ୍ଦ କରାନଯାଏ, ତେବେ ସମସ୍ତେ ଥାନା ଆଗରେ ଧାରଣାରେ ବସିବା ସହିତ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
କେବଳ ମଦ ପିଇକି ଦୁନିଆ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ଦୁନିଆ ଗାଳି ଗୁଲଜ କରୁଛନ୍ତି। ଆଉ ସେଇଥିପାଇଁ ଆମେ ଅତି ବିରକ୍ତି ହେଇକି ଏଇ ପ୍ରୋସେସ୍ର ଆମେ କାମ କରୁଛୁ। ଆମେ ଚାହୁଁଛୁ କେମିତି ମଦ ଭାଟି ବନ୍ଦ ହେଇଯାଉ। ଆମର ଯେମିତି ଆମ ପ୍ରଥମରୁ ଯେମିତି ଆମ ବିଷ୍ଣୁପୁର ଏରିଆ ଥିଲା, ଭଲରେ ଯେମିତି ଚାଲୁଥିଲା, ସେମିତି ସେଇ ପ୍ରକାର ଚାଲୁ। ଆଗରୁ ଆମେ ବି ସୁଦ୍ଧା ଏମିତି ରାଲି ଥରେ କରିଥିନୁ, ଆମକୁ ଦୁନିଆ କଥା କହିଲେ, ହେଲେ ଆମେ ସେଥିରେ ବି ସୁଦ୍ଧା ଖାତିର କରିନାହୁଁ। ପୁଣି ଏଇ ଦ୍ୱିତୀୟ ଥର ପାଇଁ ଆକ୍ସନ୍ ନେଉଛୁ। ଆଉ ସମସ୍ତେ ବି ସୁଦ୍ଧା ଆମ ସହିତ ଅଛନ୍ତି, ଗାଁ ବାଲା ବି ସୁଦ୍ଧା ଆମ ସହିତ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।